ଗୁଡ଼୍ ମର୍ଣ୍ଣିଂ। ଏବେ ଆମର ସକାଳ 8ଟା ପାଖାପାଖି ହେଇଛି। ଏପଟେ ମୁଁ ଆମ ଗଛରେ ପାଣି ଦେଉଛି। ଖରାରେ ତ ପୁରା ଗଛ ଗୁଡ଼ା ଶୁଖି ଯାଉଛନ୍ତି। ପ୍ରତିଦିନ ସକାଳେ ଏମିତି ପାଣି ଦିଆଯାଉଛି। ଆର ସେପଟେ ବାଲକୋନିରେ ବି ଗଛ ବହୁତ ସାରା ଲଗା ହେଇଛି, ସେପଟେ ଏପଟେ ମୁଁ ରୋଷେଇ ଘରେ ରୁଟି ବନଉଛି। ସକାଳେ ବ୍ରେକଫାଷ୍ଟରେ ପୁଅ ରୁଟି ଖାଇବ। ଆଉ ମୁଁ ସେପଟେ ଆଜି ତ ପୁରୀ ବନେଇମି, କିନ୍ତୁ ରୁଟି ଅଳ୍ପ 3ଟା ମାତ୍ର ରୁଟି ବନେଇଥିଲି। ଆଉ ରୁଟି ବନଉଛି, ସେପଟେ କ୍ଷୀରି ବସେଇଛି, ଆଉ ପୁଅର ବି କ୍ଷୀର ଗରମ କରିଦେଇଛି। ରୁଟି ବନେଇ ସାରିଲେ ତାକୁ ରୁଟିକୁ କ୍ଷୀରରେ ପକେଇବି, ଭେଦେଇବି, ଦେନ୍ ସେ ଖାଇବ। ରୁଟି ଗୁଡ଼ା ଦେଖୁଥିବେ ବେଶୀ ଟିକେ ଫୁଲୁ ନାହିଁ, କାହିଁକି ନା ଏଗୁଡ଼ା ଆମେ ନିଜେ ଘରେ ମାନେ ଗହମ କିଣି ଆଣିକି ସେଥିରେ ବୁଟ, ଆମର ରାଗି, ମିଲେଟ୍ ଆଉ ଯଅ, ବାଜରା ଏଗୁଡ଼ା ସବୁ ମିଶେଇକି ଆମେ ରୁଟି ବନଉଛୁ ନା, ତ ବୋଧେ କାହାର କ୍ୱାଣ୍ଟିଟି ଅଧିକା ହେଇଯାଇଛି, ରୁଟି ବେଶୀ ଫୁଲୁନି। ଆଉ ଖାଲି ଅଟାରେ କଲେ ରୁଟି ଭଲ ଫୁଲେ, କିନ୍ତୁ ଏଭଳିଆ ଚଣା ଡାଲି ମିଶେଇଦେଲେ ତ ରୁଟିଟା ଏତେ ଫୁଲେନି।
ସେଇଟା ଆମେ ଘରେ ହିଁ ବନଉଛେ, ଗହମକୁ ଆଣିକି ତାକୁ ଧୋଇକି ଶୁଖେଇକି ଆଉ ଯାଇକି ପେଶୁଛେ।
ଯଅ ବାଜରା ବି ମିଶେଇନେ ସେଥିରେ ବି ରୁଟି ଏତେ ଫୁଲେନି। ଆଉ ସେ ରୁଟିଟା କେବଳ ଆପଣ ଦେଖିଥିବେ ପିଠା ଭଳିଆ ହୁଏ। ଆଉ ତାକୁ ଆମେ ଗହମରେ ଅଳ୍ପ ହିଁ ମିଶାଉ, 250 250 ଏମିତି, ମାନେ 6 କିଲୋ ଅଟାରେ 250 250 ତାକୁ ପକାଉ, ରାଗିକି 250 ପକାଉ, ସବୁ ଅଳ୍ପ କ୍ୱାଣ୍ଟିଟି ପକାଉ, କିନ୍ତୁ ରୁଟି ଏତେ ଫୁଲେନି। ଦେଖିପାରୁଥିବେ, ଅଳ୍ପ ଅଳ୍ପ ଫୁଲେ। ତାକୁ ଏମିତି ଚାପି ଚାପି ସେକିତେ ପଡ଼େ। ମୁଁ ଗ୍ୟାସ୍ରେ ରୁଟି ସେକେନି, ଡାଇରେକ୍ଟ ଏମିତି କପଡ଼ାରେ ହିଁ ସେକେ। ଏଠି ଆମ ପୁଅର କ୍ଷୀର ଗରମ ହେଇଯାଇଥିଲା, ତା ଦେହରେ ରୁଟି ପକାଇ ଦେଉଛି, ଭେଦେଇ ଦେଉଛି, ସିଏ ଖାଇବ। ରୁଟି ଭେଦିଗଲା ପରେ ତାକୁ ପୁରା ମ୍ୟାସ୍ କରିକି ପୁରା ତାକୁ ପାଣି ଭଳିଆ କଲେ ହିଁ ସେ ଖାଉଛି। କ୍ଷୀରି ବସେଇଛି ସକାଳେ, କ୍ଷୀରି ଆଉ ପୁରୀ ବନଉଛି। ଆଜି ଶନିବାର ଦିନ ତ ଟାଇମ୍ ବହୁତ ଅଛି, ଅଫିସ୍ ତାଙ୍କର ଆଜି ନଥାଏ ଶନିବାର ରବିବାରରେ, ତ ମୁଁ ଆଜି କ୍ଷୀରି ପୁରୀ ବନଉଛି ସକାଳୁ ସକାଳୁ। ଆଉ ଏଇଟା 2 ଲିଟର କ୍ଷୀରରେ 1.5 ମୁଠା ଚାଉଳ ଦେଇଛି। ଆଉ ଭଲ ହେଇଥିଲା କିନ୍ତୁ କ୍ଷୀରି ବହୁତ ସୁନ୍ଦର ବନଉଛି। ଅଟାକୁ ପୁରା ଟାଣ ଦଳିବେ ପୁରୀ ବନେଇଲା ବେଳେ, ନହେଲେ ଭଲ ହୁଏନି ପୁରୀ, ତେଲ ଅଧିକା ଟାଣେ। ମୁଁ ବି ତେଲ ଏବେ ଗରମ ହେଇଥିଲା, ପୁରା ପୁରୀକି ପକାଇଦେଲି। ପୁରୀ ସବୁବେଳେ ପକାଇକି ତା ଉପରକୁ ଟିକେ ତେଲ ଛାଟିଲେ, ମୋତେ ତେଲରେ ଟିକେ ଇଏ କଲେ ଆଉ ପୁରୀଟା ଉପର ପଟେ ବି ଟିକେ ଫୁଲିଯାଏ। ପୁରୀଟା ପୁରା ମୋର ଫୁଲା ଫୁଲା। ମୋର ପ୍ରାୟତଃ ପୁରୀ ପୁରା ଭଲ ହେଇଥିଲା। ଗୋଟେ ଦୁଇଟା ଏମିତି ତେଲ ମାତ୍ର ମୁଁ ସିମ୍ କରିଦେ ନା ବେଲିବା ଟାଇମ୍ରେ, ବେଲିକି ପୁଣି ପକାଇଲା ପୁଣି ହାଇ ଫ୍ଲେମ୍ କରେ, ଆଉ ସେତିକି ସମୟ ତେଲ ଗରମ ହେଇନଥାଏ ବୋଧେ, ଗୋଟେ ଗୋଟେ ମୋର ଇଏ ହେଇଯାଏ ନହେଲେ। ଏପଟେ ଦେଖିପାରୁଥିବେ ପୁରୀ, ସେପଟେ କ୍ଷୀରି ବସେଇଛି। ବହୁତ ଜଲ୍ଦି ଜଲ୍ଦିରେ କିନ୍ତୁ ମୁଁ ରୋଷେଇ କରୁଥିଲି, କାହିଁକିନା ମୋତେ ଟିକେ ଡକ୍ଟର ପାଖକୁ ଯିବାର ଥିଲା। ଆଉ ରୋଷେଇ ସରିଲେ ପୁଣି ଗାଧେଇକି ଠାକୁର ପୂଜା କରିକି ପୁଅକୁ ଖୁଆଇକି ପୁଣି ଯିବାର ଅଛି। ମୁଁ ବହୁତ ଜଲ୍ଦି ଜଲ୍ଦିରେ। ଏପଟେ ମୁଁ ନିମପତ୍ର କଢ଼ି ଆଣିଥିଲି, ସେୟାକୁ ଛଡ଼ଉଥିଲି। ମୋତେ ତ ବହୁତ ପସନ୍ଦ, କିନ୍ତୁ ଏଆଡ଼େ ଆମର ନାଗପୁରରେ କେହି ଖାଆନ୍ତିନି, ଜାଣନ୍ତିନି କ'ଣ ଏଗୁଡ଼ା କେମିତି ଖାଆନ୍ତି କ'ଣ କିଛି ଜାଣନ୍ତିନି। ଆଉ କି ମୁଁ ଆମେ ଏବେ ବ୍ରେକଫାଷ୍ଟ କରୁଥିଲେ, ସେ ତ ଖାଉଥିଲେ।
ମିଠା କମ୍ ନା?
ଆମର ମୁଁ କ୍ଷୀରି ଟିକେ ମିଠା କମ୍ କରିଥିଲି, କାହିଁକିନା ସେ ମିଠା ବେଶୀ ଖାଉନାହାନ୍ତି ତ।
ଠିକ୍ ଅଛି। ଆଚ୍ଛା।
ମିଠା କମ୍ କରିଥିଲି, କମ୍ ମାନେ ଚଳିବ, ମୋତେ ବି ମିଠା ଲାଗୁଥିଲା, କିନ୍ତୁ ଆହୁରି ମିଠା ହୁଏ କ୍ଷୀରି।
ପୁରୀ ଖାଉଛ? ଆଚ୍ଛା।
ଆଉ ଏପଟେ ପୁଅ ବି ଖାଉଥିଲା, ଆଉ ତାକୁ କିନ୍ତୁ ମିଠା ବିଲକୁଲ ପସନ୍ଦ ନୁହେଁ।
ପୁରୀ ଖାଇବା।
ସେ ଏତେ ଖାଇତେ ପାରୁନି ମିଠା ଜିନିଷ, କେମିତି ମୁହଁଟା କରୁଛି ସେ।
ଦାନା ଏଇରେ ତା ପାଟରେ ଖାଇବନି, ଖାଇବନି।
ମୁଁ ତାକୁ ଭାବିଲି ଟିକେ ଜବରଦସ୍ତି ଗୋଟେ ଚାମଚ ଖୁଏଇମି, ଏତେ କଷ୍ଟ କରି କରିଛି, ସେ ବିଲକୁଲ ଖାଇବା ପାଇଁ ରାଜି ନୁହେଁ।
ପାଟିରେ ପଶିଯିବ। ଆରେ ତା ପାଟିରୁ କାଢ ହେଟା। ଢୁକିଦବ, ତଣ୍ଟିରେ ଲାଗିବ।
ତା ପାଟି ଭିତରେ ଗୋଟେ ପୁରୀ ପୁରେଇ ଦେଇଛି, ସିଏ ବି ବଡ଼ଟେ, ତାକୁ ଖାଇ ବି ପାରିବନି ସେ।
ଆରେ ତଣ୍ଟିରେ ଲାଗିବ। ଛାଡ଼।